ମୋରଡ଼ାରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ନବନିର୍ବାଚିତ ବିଧାୟକ ରାଜକିଶୋର ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ମୋରଡ଼ା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଧାୟକ ରାଜକିଶୋର ଦାସ ବାଙ୍ଗିରିପୋଷି ବିଧାୟକ ତଥା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଏହି ଅବସରରେ ମୋରଡ଼ାଠାରେ ବିଜେଡି ସଂଗଠନର କାର୍ଯ୍ୟକର୍ତ୍ତା ତଥା ଦଳୀୟ କର୍ମୀମାନେ ନୂତନ ମନ୍ତ୍ରୀ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ମୋରଡ଼ା ପଞ୍ଚାୟତ ବିଜେଡି ସଭାପତି ପ୍ରଥମେ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ମହାନ୍ତି, ପୂର୍ବତନ ସାରସକଣା ବିଧାୟକ ଭାଦବ ହାଁସଦା, ବିଜେଡି ରାଜ୍ୟ ସମ୍ପାଦିକା ଶମ୍ପା ମଜୁମଦାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମ ବୁଧବାର ସକାଳ 9 ଘଟିକା ସମୟରେ ଶୁଳିଆପଦା ବ୍ଲକରେ ପ୍ରଥମେ ଆରମ୍ଭ ହୋଇଥିଲା। ପରେ ମୋରଡ଼ା ବ୍ଲକ ଏବଂ ପରେ ଆଦିବାସୀ ନାଚର ତାଳେ ତାଳେ ମୋରଡ଼ା ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ସାରସକଣା ବିଧାୟକ, ଅନ୍ୟାନ୍ୟ ସମସ୍ତେ ନୃତ୍ୟ କରିଥିବାର ଦେଖାଯାଇଥିଲା। ଏହାପରେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ମନ୍ତ୍ରୀ ସୁଦାମ ମାରାଣ୍ଡି ମୋରଡ଼ାସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ତେବେ ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ ବହୁଦିନ ଧରି ଲଘୁ ଖଣିଜ ଦ୍ରବ୍ୟ, ବାଲି ଓ ମରମ ଚୋରାଚାଲାଣ ହେଉଥିବା ଅଭିଯୋଗ ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ମନ୍ତ୍ରୀଙ୍କ ଆଗରେ ଯୋଜନା ସମ୍ପର୍କରେ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ମନ୍ତ୍ରୀଙ୍କ ମୁହଁରୁ ସେ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଦେଖନ୍ତୁ, ଯାହା ଲୋକଙ୍କ ସ୍ୱପ୍ନ ସେ ହେଉଛି ସ୍ୱପ୍ନ ହେଉଛି ମୋର। ଏବଂ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ନିର୍ଭର କରନ୍ତି। ମୋ ଆଖିରେ ବହୁତ ସ୍ୱପ୍ନ ଅଛି। ମୁଁ ଆଶା କରିବି ସେ ସମସ୍ତ ସ୍ୱପ୍ନକୁ ପର୍ଯ୍ୟାୟକ୍ରମେ ପ୍ରାୟୋରିଟି ଦେଇକରି ତାକୁ ପୁରା କରାଯିବ।
ମୟୂରଭଞ୍ଜରେ ଦିନକୁ ଦିନ ଶିକ୍ଷିତ ବେକାରଙ୍କ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ତାର ସମସ୍ୟା ସମାଧାନ ପାଇଁ ଆପଣଙ୍କ ପାଖରେ
ଦେଖନ୍ତୁ, ଏଇଟା ମୟୂରଭଞ୍ଜର ସମସ୍ୟା ନୁହେଁ, ଏଇଟା ଜାତୀୟ ସମସ୍ୟା ହେଇଗଲା, ଏଇଟା ବିଶ୍ୱର ସମସ୍ୟା ହେଇଗଲା। ତା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ଜଣେ ରାଜସ୍ୱ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ମୋହଡ଼ା ଅଞ୍ଚଳର ଯେଉଁ ବିକାଶ, ରାସ୍ତାର ବିକାଶ ପାଇଁ ଏଇ ରାସ୍ତାର ଏଭିକ୍ସନ ପାଇଁ ନୋଟିସ୍ ହେଇଥିଲା ବେଳେ ଏପର୍ଯ୍ୟନ୍ତ ଏଭିକ୍ସନ ହେଉନାହିଁ, ରାସ୍ତାର ପ୍ରଶସ୍ତିକରଣ।
ଦେଖନ୍ତୁ, ମୋ ଦୃଷ୍ଟିକୁ ଆସିନାହିଁ। ରାଜବାବୁ ବର୍ତ୍ତମାନ ଏ ବିଧାୟକ ହେଇଛନ୍ତି। ଯେତେବେଳେ ଆମ ଦୃଷ୍ଟିକୁ ଆସିବ ସମସ୍ୟା, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିଲି, ଗମନାଗମନ, ସ୍ୱାସ୍ଥ୍ୟ, ଇରିଗେସନ, ଏଜୁକେସନ, ମୋଟାମୋଟି ଡ୍ରିଙ୍କିଂ ୱାଟର, ଏଇଗୁଡ଼ାକ ପ୍ରାୟୋରିଟି ଦିଆଯିବ ଏବଂ ରାଜବାବୁ ଦାୟିତ୍ୱରେ ଅଛନ୍ତି। ସିଏ ଯାହା କହିବେ ଆମେ ଆକର୍ଡିଂଲି ଆମେ ତାକୁ କରିବା।
ତା ବାଦ ଭାଇ, ଲଘୁ ଖଣିଜ ଦ୍ରବ୍ୟ ଏଇ ଅଞ୍ଚଳକୁ ବାରମ୍ବାର ଚୋରି, ବାଲି ମୋରମ ଚୋରି ହେଉଛି, ତାକୁ ରୋକିବା ପାଇଁ
ମୁଁ ଦେଖନ୍ତୁ, ପଦକ୍ଷେପ କଡ଼ାକଡ଼ି ନିଆଯିବ, କିନ୍ତୁ ମୋ ପାଖରେ ସେ ଦୃଷ୍ଟି ବର୍ତ୍ତମାନ ତ ଆସିନାହିଁ।
ଅନ୍ୟପକ୍ଷରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ବଜାର ଦେଇ ଯାଉଥିବା ବାରିପଦା ଜଳେଶ୍ୱର, ମୋରଡ଼ା ବାଘଡ଼ା ଏବଂ ମୋରଡ଼ା ପଶ୍ଚିମବଙ୍ଗକୁ ଯାଉଥିବା ମୁଖ୍ୟ ରାସ୍ତା ଦୀର୍ଘଦିନ ଧରି ଖରାପ ହୋଇ ପଡ଼ିଥିବା ବାବଦରେ ମୋରଡ଼ାର ବିଧାୟକ ଶ୍ରୀ ରାଜକିଶୋର ଦାସଙ୍କୁ ପଚାରିବାରୁ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ପୁରା ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ମୋର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ଏଠି ଯେଉଁ ଲୋକଙ୍କର ସମସ୍ୟା ଅଛି, ପାନୀୟ ଜଳର, ରାସ୍ତାଘାଟର ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଠି ଯାହା ଯାହା ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବା ମୋର କାମ ପ୍ରାଥମିକତା। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।